ଆମର ପ୍ରତ୍ୟେକ ବର୍ଷ ଆମର ରାସ୍ତାର ଅସୁବିଧା ହେଉଛି। ତାପରେ ଆଜିର ହଠାତ୍ ଏମିତି ଆମର ଡେଲିଭରି କେସ୍ ହେଇଗଲା, ତାଙ୍କର ପେନ୍ ହେଇଗଲା। ତାପରେ ଆମେ ଆସିବା ପାଇଁ ବାଟ ବହୁତ ଖରାପ ହେଇଥିବାରୁ ତାପରେ ଆମେ ଗାଁ ଲୋକଙ୍କୁ ସାହାଯ୍ୟ ନେଇକି ଆମେ ଗାଁ ଲୋକଙ୍କୁ କହିଲୁ। ତାପରେ ସେମାନଙ୍କୁ ନେଇକି ଆମେ ଖଟିଆରେ ବୋହିକି ଆଣିଲୁ 2 କିଲୋମିଟର ପର୍ଯ୍ୟନ୍ତ। ତ ଆମେ ଏମିତି ପ୍ରତ୍ୟେକ ବର୍ଷ ଆମେ ଏମିତି ହଇରାଣ ହେଇଯାଉଛି। ତ ସରକାର ଯଦି ଆମର ରାସ୍ତା ଯଦି କରନ୍ତା, ଆମର ଭବିଷ୍ୟତରେ ଆମର ସୁବିଧା ହୁଅନ୍ତା।
ଆମର ସ୍ତ୍ରୀ ପେଟ ଡେଲିଭରିରୁ ପେଟ ବଥା ହେଇଗଲା ପରେ ଖଟିଆର ସାହି ଲୋକକୁ କହିକି ଖଟିଆରୁ ବୋହିକି ଆଣିଲୁ 2 କିଲୋମିଟର। ଆମର ଯଦି ସରକାର ଚାହିଁବେ ଆମର ରାସ୍ତା କର ହେବ ବୋଲି।